ଆମ ସହିତ ଆଜି ଅତିଥି ଅଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀର ବାବୁ ଜେନା ନାଁରେ ଯିଏ ବହୁତ ପରିଚିତ ବା କେକେ। କେକେ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ପ୍ରଥମ ପ୍ରଶ୍ନ ରହିବ ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେତେବେଳେ ଆପଣ କାମ କଲେ, ବାବୁ ଜେନା ନାଁରେ ଲୋକ ଆପଣଙ୍କୁ ବେଶୀ ଜାଣିଲେ, କେକେ ନାଁରେ କମ୍, ଗୋଟେ ନୂଆ ପରିଚୟ ଦେଲା। ଯେତେବେଳେ ଶେଷ ଭାଗରେ ଆପଣ ବେଶୀ ଲୋକଙ୍କୁ ଟିକେ ନିରାଶ କଲେ, ଯେତେବେଳେ ଆପଣଙ୍କର ଆଉ ସେ ମାନେ ଲୋକଙ୍କ ମନରେ ରହିଲା ଯେ ଆପଣ ଆଉ ନେକ୍ସଟ ବା ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2ରେ ଦେଖିବାକୁ ମିଳିବ କି ନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି।
ନାଇଁ, ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2ରେ ମୁଁ ଅଛି। କହିଛନ୍ତି ତ ମୁଁ ଅଛି ବୋଲି।
ସୁଟିଂ ଷ୍ଟାର୍ଟ ହେଲାଣି ତାର?
ସୁଟିଂ ଷ୍ଟାର୍ଟ ହେଇନି, ହବ।
କ'ଣ କେମିତି ଆପଣ ଆସିବେ?
ଚାଲିଛି, ସେଇ ବିଷୟରେ ଷ୍ଟୋରି ଚାଲିଛି। ସେଇଟା କମ୍ପ୍ଲିଟଲି ଆସିଲେ, କିନ୍ତୁ ମୁଁ ଅଛି ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ।
ଯେତେବେଳେ ଗୋଟେ କୁହାଗଲା ଯେ ଓଡ଼ିଆ ସିନେମା ଲୋକ ଦେଖୁନାହାନ୍ତି, ସେଇ ସମୟରେ ଗୋଟେ OTT platform, ମାନେ ଯେହେତୁ ସିନେମା ମିଳିଲାନି, ସେଥିପାଇଁ କି ଗୋଟେ OTT ପ୍ଲାଟଫର୍ମରେ ଆପଣଙ୍କ ନଜରକୁ ଆସିଲେ, ସେମିତି କିଛି ନା କ'ଣ?
ନାଇଁ, ସେମିତି କିଛି ନାହିଁ। କାମ ତ ସବୁବେଳେ କାମ ଆର୍ଟିଷ୍ଟମାନଙ୍କ ପାଇଁ, ସେ ଥିଏଟର ହଉ, OTT ହଉ, ଫିଲ୍ମ ହଉ, ସିରିଏଲ୍ ହଉ, କାମ ତ ସବୁବେଳେ କାମ, ଆଉ କାମ ସମାନ।
କେଉଁ କାମ ବେଶୀ ମଜା ଦିଏ, ଫିଲ୍ମରେ ନା OTT?
ନାଇଁ, ମଜା ତ କେବଳ ଥିଏଟର ହିଁ ଦିଏ, କାହିଁକିନା ଲାଇଭ୍ ଥାଏ। ଆଉ ସବୁ ଜାଗା ପ୍ଲାଟଫର୍ମ ପାଖାପାଖି ସମାନ, କିନ୍ତୁ ଫିଲ୍ମ ଯେହେତୁ ସ୍ୱପ୍ନ, ଫିଲ୍ମ ଯେହେତୁ ସବୁଠାରୁ ବଡ଼ କଥାଟି, ସେଥିପାଇଁ ଅବଭିୟସଲି ଫିଲ୍ମକୁ ବେଶୀ ପ୍ରାୟୋରିଟି ଦେଉ ଆମେମାନେ ସମସ୍ତେ। କାହିଁକିନା ସିରିଏଲ୍ ଯେହେତୁ ଇରେଜ୍ ମିଡ଼ିଆ ଥାଏ, କେଉଁଠି ନା କେଉଁଠି ସିରିଏଲ୍ ସରିଗଲା ପରେ ଲୋକ ଭୁଲି ଯାଆନ୍ତି, କିନ୍ତୁ ଆପଣ ଗୋଟେ ଥର ଫିଲ୍ମ କଲେ କେଉଁଠି ନା କେଉଁଠି 100 ବର୍ଷ ଯାଏଁ ତ ମିନିମମ୍ କେଉଁଠି ନା କେଉଁଠି ଥିବ ସେ ଫିଲ୍ମ। ଯେତେବେଳେ ବି ଟେଲିକାଷ୍ଟ ହେବ କି କେଉଁଠି ବି ଲୋକ ଦେଖିବେ, ଆପଣଙ୍କୁ ମନେ ରଖିଥିବେ, ଆପଣ ମଲା ପରେ ବି ଥିବେ ଲୋକମାନଙ୍କ ହୃଦୟରେ। ସେଇଥିପାଇଁ ଫିଲ୍ମ ପାଇଁ ସମସ୍ତେ ପାଗଳ ଥାଆନ୍ତି ପ୍ରାୟ।
କିନ୍ତୁ ଫିଲ୍ମ ଅପେକ୍ଷା OTT platform ଆପଣ ଗୋଟେ ନୂଆ ପରିଚୟ ଦେଲା, ଯେଉଁଠିକି ଲୋକ ଆପଣଙ୍କୁ କେକେ ଅପେକ୍ଷା ବେଶୀ ବାବୁ ଜେନା ନାଁରେ।
ନାଇଁ, OTT actually ଆସିଲା ଏଇ ଯେଉଁ ଲକଡାଉନରେ, ଲୋକ ଯେଉଁ ଘରେ ବସିକି କିଛି ଦେଖିବା ପାଇଁ ପାଇଲେନି, ଯେଉଁ ହଲ୍ ଫଲ୍ ବନ୍ଦ ହେଇଗଲା, ତ ସେଇଠୁ OTT start ହେଲା। ତା ପୂର୍ବରୁ ବି OTT ଥିଲା, କିନ୍ତୁ ଲୋକ ଏତେ ଦେଖୁନଥିଲେ, OTT ଯାଇନଥିଲେ। ତ ଲକଡାଉନରୁ ଷ୍ଟାର୍ଟ ହେଲା OTT, ତ ଗୋଟେ ଲୋକମାନଙ୍କ ପାଖରେ ବହୁତ ଭଲ ମାତ୍ରାରେ ଆଦୃତ ହେଲା, ତ ଲୋକମାନେ ଦେଖିଲେ। ତ ମୁଁ ତ ଏତେ କଥା କିଛି ବୁଝେନି, ତ କାମ କରିବାର ଅଛି, ଭଲ ଭଲ ଚରିତ୍ର କରିବାର ଅଛି, that's ଇଟ୍। ତ
ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେତେବେଳେ ଗୋଟେ ଗ୍ୟାଙ୍ଗ, ପୁରୀର ଗୋଟେ ଗ୍ୟାଙ୍ଗ ଉପରେ କାମ କରାଗଲା, ଆପଣ ପ୍ରଥମେ କ'ଣ ଆପଣଙ୍କ ମନକୁ ଆସିଲା ଆଉ କାହିଁକି ଆପଣ ରାଜି ହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିବାକୁ?
ନା, ଗ୍ୟାଙ୍ଗସ୍ ଅଫ୍ ପୁରୀ ରାଜି କରିବାର କାରଣ ଆଉ ଗୋଟେ କଥା ଅଛି। ଆକ୍ଚୁଆଲି ଯେଉଁ ଅନୁପମ ଭାଇନାଙ୍କ ପ୍ରଡକ୍ସନ୍ ଟେକ୍ନୋ ଆର୍ଟ୍ସ, ଟେକ୍ନୋ ଆର୍ଟ୍ସରେ ମୁଁ 2012ରେ ଗୋଟେ ତାଙ୍କର କାମ କରିଥିଲି। ଗୋଟେ ହରର ଜୋନ୍ ଟାଇପ୍ର ଗୋଟେ କ'ଣ ଥିଲା, ତ ଗୋଟେ ଗୋଟେ ଏପିସୋଡ଼ ଏମିତି ଆସେ, ଗୋଟେ କାହାଣୀରେ ମୁଁ ଭିଲେନ୍ ଥିଲି। ତ ସେଠି ଏତେ ପ୍ରଫେସନାଲିଜିମ୍ ଦେଖିକି କେଉଁଠି ନା କେଉଁଠି ମୁଁ ତାଙ୍କୁ କହିଥିଲି, ସେ ଗୋପାଳ ଭାଇନା ଯିଏ ବୁଝ, ସେତେବେଳେ ଅମୟ ସାର୍ ଥିଲେ, ପିଲୁ ଭାଇନା ରିସେଣ୍ଟଲି ଆସିଥାନ୍ତି ଫରେନ୍ରୁ ପାଠ ପଢ଼ିକି, ତ ସେ କରୁଥିଲେ ଡାଇରେକ୍ସନ୍। ତ କେଉଁଠି ନା କେଉଁଠି ମୁଁ କହିଥିଲି, ଏତେ ପ୍ରଫେସନାଲିଜିମ୍ ଦେଖିକି ମୁଁ କହିଥିଲି ଯେ ଭାଇ, ଯଦି କେବେ ମୁଁ ଦରକାର ପଡ଼େ, ଖୋଜା ହୁଏ ତୁମ ୟୁନିଟ୍ରେ, ମୁଁ ଯେଉଁଠି ବି ଥାଏ, ମୋ ଡାକିଲେ ମୁଁ ଆସି କାମ କରିବି। ତ ଖୋଜୁ ଖୋଜୁ ବହୁତ ଡେରି କରିଦେଲେ, 12 10 ବର୍ଷ ଖଣ୍ଡେ ପରେ ଡାକିଲେ ଆଉ।
ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଦେଖାଗଲା ଯେ ଆପଣ ହେଉଛନ୍ତି, ଆପଣଙ୍କ ଘର ହେଉଛି ବାଲେଶ୍ୱର, କିନ୍ତୁ ଆପଣ ଅବିକଳ ପୁରୀ ଭାଷାରେ କଥାବାର୍ତ୍ତା କରୁଥିଲେ, ଯେମିତିକି ପୁରୀର ଯେଉଁ ଲୋକାଲ ଲାଙ୍ଗୁଏଜ କହିବା। ତ ଆପଣ ଡାଇଲଗ୍ ଦେଖିଲେ ସେଥିରେ ବହୁତ ପ୍ରକାରର ଭାଷାର ପ୍ରୟୋଗ କରାଯାଇଛି। ଆପଣଙ୍କୁ ଲାଗିଲା ଏତେ ଭାଷା କହିଲା ପରେ ବି ଲୋକମାନେ ଆପଣଙ୍କୁ ଆକ୍ସେପ୍ଟ କରିବେ?
ଦେଖନ୍ତୁ, ପୁରୀର ଯେଉଁ ଭାଷା କଥାଟା କହୁଛନ୍ତି, ପୁରୀରେ ଭାଷାଟା ସେଟା ଭାଷାରେ ଯାଏନି, ସେଟା ଗୋଟେ ମିଠାସର କଥା, ଯେଉଁ ପୁରୀର ଖାସିୟତର କଥା ସେଇଟା। ତ ସେଇଟା ନୁସ୍କା ଆକ୍ଚୁଆଲି କହନ୍ତି, ସେଇଟା ପୁରୀର ନୁସ୍କା।
କେତେ ଦିନ ଲାଗିଲା ସମୟ ଆପଣଙ୍କୁ ଜାଣିବା ପାଇଁ ତା ବିଷୟରେ?
ହଁ, ଲାଗିଥିଲା ମୋତେ। ଆକ୍ଚୁଆଲି ତାଙ୍କର ଯିଏ ରାଇଟର ଗ୍ୟାଙ୍ଗସ୍ ଅଫ୍ ପୁରୀର, ପ୍ରଣବ ରଥ, ପ୍ରଣବ ହିଁ ମୋତେ ପ୍ରିପେୟାର କରେଇଥିଲେ। ମୁଁ ତାଙ୍କୁ ଏମିତି ବି କହିଥିଲି ଯେ ସେ ଯେତିକି ଦିନ ମୋର ସୁଟିଂ ହେଇଥିଲା, ସେ ବି ସେଥିରେ ଆକ୍ଟିଂ କରୁଥିଲେ, କିନ୍ତୁ ସେ ମୋ ପାଇଁ ରହୁଥିଲେ।
ଆଉ ସ୍ପେଶାଲି ପିଲୁ ଭାଇନା, ଜଗଦୀଶ ବାବୁ, ବର୍ଷା ମ୍ୟାଡ଼ାମ୍ ବି, ମାନେ କଷ୍ଟ୍ୟୁମ୍ଠୁ ନେଇକି ଆର୍ଟ ସବୁ ଗୋଟେ ସେଇ ଜନରର ଲାଗୁଥିଲା, ସେଇ 90sର କଥା ଲାଗୁଥିଲା। ସମସ୍ତଙ୍କର ଅବଦାନ ବହୁତ ଅଛି, କିନ୍ତୁ ପୁରୀ ଭାଷା ପ୍ରିପାରେସନ୍ ବାବଦରେ ଅବଦାନ କେବଳ ପ୍ରଣବର ହିଁ ଅଛି।
କେତେ ଦିନ ସମୟ ଲାଗିଲା ସେ କ୍ୟାରେକ୍ଟର ଭିତରେ ପଶିବା ଆଉ ସେ ଭାଷା ଗୁଡ଼ିକ ପରଫେକ୍ଟଲି ତାକୁ କହିବା?
ପରଫେକ୍ଟ ତ ଏତେ ବି ହେଇନାହିଁ, କାହିଁକିନା ମୋତେ ପୁରୀ ଯାଇକି ରହିକି ଶିଖିବାର ଥିଲା, କିନ୍ତୁ ସେତେବେଳେ ଲକଡାଉନ୍ ଅଲରେଡ଼ି ଚାଲିଥାଏ, ତ ସମୟ ନଥିଲା କେଉଁଠି ନା କେଉଁଠି। ତ ଏଇ ଯେଉଁ ଯଦି ଏବେକା ଡେଟ୍ ହେଇଥାନ୍ତା, ମୁଁ ଲିଟରାଲି ପୁରୀରେ ଯାଇକି ରହିଯାଇଥାନ୍ତି ବୋଧେ 2-3 ମାସ ଭାଷା ଶିଖିବା ପାଇଁ। ତ କେବଳ ପ୍ରଣବ ହିଁ ଏକୁଟିଆ ଆସି ପ୍ରାକ୍ଟିସ୍ କରାଉଥିଲା। ତ ମୋତେ ଲାଗିଥିଲା, ହଁ, 10-15 ଦିନ ଖଣ୍ଡେ ଲାଗିଥିଲା।
ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କୁହାଗଲା, ଆପଣ ଜଣେ ଗ୍ୟାଙ୍ଗଷ୍ଟର ଭାବରେ ଆପଣଙ୍କୁ ପ୍ରେଜେଣ୍ଟ କରାଯାଇଥିଲା, କିନ୍ତୁ ସେଠି ଗୋଟେ ତା ଭିତରେ, ଗ୍ୟାଙ୍ଗଷ୍ଟର ଭିତରେ ବି ଗୋଟେ ଭଲ ହୃଦୟ ଥିଲା। ତ ସେଟା କାହା କ୍ୟାରେକ୍ଟରକୁ ଆପଣ ସେଟା ଜୀବନ୍ତ ରୂପ ଦେଉଥିଲେ?
ନାଁଟା ମନେ ନାହିଁ ଆକ୍ଚୁଆଲି, କିନ୍ତୁ ପୁରୀରେ ଜଣେ ଅରିଜିନାଲ କ୍ୟାରେକ୍ଟର ଉପରେ ହିଁ ହେଇଥିଲା।
ଗୋଟେ ରିଅଲ ଷ୍ଟୋରି ଥିଲା।
ରିଅଲ ଷ୍ଟୋରି ଥିଲା।
ସେ ଡାଇଲଗ୍ ଗୁଡ଼ାକ ଟିକେ କହିବେ, ଗୁଡ଼ା ସବୁଠୁ ପପୁଲାର ଡାଇଲଗ୍ ଆପଣ ଯେଉଁଟା ବେଶୀ ଭଲ ଲାଗେ, କାରଣ ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ଡାଇଲଗ୍ ଲୋକଙ୍କୁ ଭଲ ଲାଗେ, ଲୋକଙ୍କ ମନ ଛୁଆଁ ହେଇଛି। ଆପଣଙ୍କର ଗୋଟେ କୋଉଠୁ ଫେଭରେଟ୍ ଡାଇଲଗ୍ ଗୁଡ଼ା?
ଗୋଟେ ଥିଲା, ସେ ଇଣ୍ଟ୍ରୋଡକ୍ସନରେ ଥିଲା, ଆଉ ଭୁଲ ଯଦି କରୁନୁ କହୁଛୁ ତାହେଲେ ହେଲା, ଆଉ ମହାପ୍ରଭୁ ତୋତେ କ୍ଷମା କରିବେ ନା, ମୁଁ କିଏ ଭୁଲ ଠିକ୍ର ହିସାବ ତୋତେ ଦେବି? ଏଇ ପାଉଡ଼ର ସବୁ କେଉଁଠୁ ଆଣୁଛ? ଆଚ୍ଛା ହଉ, ଆସିବ ଯେ ଆଉ କିନ୍ତୁ ଫେରିବ ନାହିଁ ସେ, ଆଉ ପରଶୁ ବୁଝେଇଦେ। ଏଇଭଳିଆ ଥିଲା। ଆଉ ଗୋଟେ ଥିଲା, ତୋ ପଇସାରେ ତୁ କହୁଛୁ ପୁରୀରେ ପାଉଡ଼ର ପଇସାରେ ସ୍କୁଲ ହେବ, ସବୁ ହେବ, ଏଇ ଏବେ ଯଦି ଭଲ ଦଶା ଅଛି ପୁରୀ ଛାଡ଼ିକି ପଳା, ତୋ ପାଇଁ ମୋ ପାଇଁ ସମସ୍ତଙ୍କ ପାଇଁ ଭଲ ହେବ, ହେଲା। ଏଇଭଳି ଥିଲା।
ଯେଉଁ ଗ୍ୟାଙ୍ଗଷ୍ଟରର କଥା ଆପଣ କହୁଥିଲେ ବା ଯାହାକୁ ଜୀବନ୍ତ ରୂପ ଦେଲେ, ଆପଣ ଯାହା ଦେଖିଛନ୍ତି ସେ ସେୟା ଥିଲେ କି?
ମୁଁ ଜାଣିନି, ମୋତେ ଗୋଟେ ଚରିତ୍ର କୁହାଗଲା ଯେ ତମ ଚରିତ୍ର ଏଇଆ। ଆମର ହେବା ପୂର୍ବରୁ ବି, ମାନେ ସୁଟିଂ ହେବା ପୂର୍ବରୁ ହ୍ୱାଟ୍ସଅପ୍ ବି ହେଇଥିଲା। ତ ମୋତେ କୁହାଗଲା ଯେ ତମ ଚରିତ୍ର ଏଇଆ। ମୁଁ ତାଙ୍କୁ ବି ପଚାରିଥିଲି ଯେ ଏଇଟା କ'ଣ ଅରିଜିନାଲ୍ କ୍ୟାରେକ୍ଟର? ନା ହଁ, ଅରିଜିନାଲ୍ କ୍ୟାରେକ୍ଟର। ମୁଁ କହିଲି ସେ କ'ଣ ଏଇଭଳିଆ ଥିଲେ? ନା ହଁ, ସେଇଭଳିଆ ଥିଲେ। ତ ତାପରେ ରୂପ ତ ସବୁବେଳେ ଡିରେକ୍ଟର ମାନେ ଦିଅନ୍ତି, ତ ପିଲୁ ଭାଇନା ଗୋଟେ ରୂପ ଦେଇଥିଲେ, ନାଇଁ ଏମିତି କଲେ ଜଗଦୀଶ ବାବୁ ହୁଅନ୍ତୁ, ପ୍ରଣବ ହୁଅନ୍ତୁ, ସେ କହିକି ଗୋଟେ ରୂପଟିଏ ଦେଇଥିଲେ। ସେଇ
ଖରାପ ଲାଗିଲାନି ଆପଣଙ୍କୁ ସେ ସବୁ ଡାଇଲଗ୍ କହୁଥିବେ, ଯେତେବେଳେ ଆପଣ ଗୋଟେ କ୍ୟାରେକ୍ଟର ଭିତରେ ପଶିଗଲେ, କ୍ୟାରେକ୍ଟରକୁ ପ୍ଲେ କଲେ, ସେ ସମୟରେ ଆପଣ ଯେତେବେଳେ ଘରେ ଆପଣଙ୍କ ପତ୍ନୀ ହୁଅନ୍ତୁ, ଆପଣଙ୍କ ବାପା ମା ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଦେଖୁଥିବେ ଆପଣ ଗୋଟେ ଗ୍ୟାଙ୍ଗଷ୍ଟର ଭାଷାରେ ପ୍ରଥମ ଥର ପାଇଁ ଦେଖାଗଲା OTT ପ୍ଲାଟଫର୍ମରେ, ଯାହାକି ଯେଉଁଟାକି ବାହାରେ ବଡ଼, ଯେମିତିକି ବଲିଉଡ଼ କଥା କୁହନ୍ତୁ, ଅଲଗା କଥା କୁହନ୍ତୁ, କିନ୍ତୁ ଓଡ଼ିଶାରେ ଆପଣଙ୍କ ଗୋଟେ ଆମର ଗୋଟେ କନଜରଭେଟିଭ ସୋସାଇଟିରୁ ଆମେ ବିଲଙ୍ଗ କରୁଛେ, ଆପଣ ଟିକେ ଲାଗିଲାନି ଯେ ମୁଁ ଏମିତି କହିବି?
ନାଇଁ, ମୁଁ ଅଭିନୟ କରୁଛି ମୋ ପ୍ରଫେସନ୍, ମୋ ପେସନ୍ ସବୁ ପାଇଁ। ୟା ଭିତରେ ମୁଁ ଯଦି ଗୋଟେ ଚରିତ୍ରରେ ଆସୁଛି, ମୁଁ ଭୁଲିଯିବା ଦରକାର ଯେ ମୁଁ କେଉଁଥିପାଇଁ କରୁଛି। ବାସ୍ ମୁଁ ମୋ ଚରିତ୍ରଟାକୁ ଭଲ ଭାବରେ କରିବା ଦରକାର। ମୁଁ କାହା ପାଇଁ କରୁଛି? ବାସ୍ ଲୋକମାନଙ୍କ ପାଇଁ କରୁଛି, that's ଇଟ୍।
ଫିର୍ ବି ଗୋଟେ ଆପଣଙ୍କର ଲାଙ୍ଗୁଏଜ?
ନା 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 ନା, କେବେ ଆସିନାହିଁ। ମୁଁ ତ ଲାଙ୍ଗୁଏଜ ବୋଲି ଭାବି ନାହିଁ ସେଇଟାକୁ ଆସିବ କେମିତି। ମୁଁ ଯଦି ଗୋଟେ ଚରିତ୍ର ରହିକି ଗୋଟେ ଡାଇଲଗଟା କହିଲି, ସେଇଟା ମୋ ଡାଇଲଗ ହେଲା ନା, ମୁଁ ସେଇଟା ଲାଙ୍ଗୁଏଜ କହୁଛି ବୋଲି ମୁଁ କେମିତି ଜାଣିବି?
କିଏ କିଛି କହିନାହାନ୍ତି ସାଙ୍ଗସାଥି କିଏ କେବେ, ଆରେ ଏମିତି କ'ଣ କରିଥିଲା, ସେମିତି କରିଥିଲା, କିଏ କେତେ ଗୋଟେ କିଛି ମଜାରେ ହଉ?
ସାଙ୍ଗସାଥି ବହୁତ ଅଳ୍ପ ଅଛନ୍ତି। ବହୁତ ଆପ୍ରିସିଏଟ୍ କରିଥିଲେ। ନାଇଁ, ସେମିତି କେହି କିଛି କହିନାହାନ୍ତି। ହଁ, କିଛି ଜଣ କହିଛନ୍ତି କମେଣ୍ଟ ମୁଁ ଦେଖିଥିଲି, ଏଇ ଯେଉଁ ସେ ୟୁଟ୍ୟୁବରେ ଦେଇଥିଲେ ଯେ ଭାଷା ତ ଏମିତି କ'ଣ କହୁଛ, ସେଟା ସୋସାଇଟି ଖରାପ ହେଉଛି। ତ ଆଉ ଜଣେ ବି ସେଥିରେ ତାଙ୍କ ତଳେ ଦେଇଥିଲେ ଯେ ହିନ୍ଦୀରେ ଏଇଟା କହିଲା ବେଳକୁ ଶୁଣିଲା ବେଳକୁ ଠିକ୍ ଲାଗୁଛି, ତାକୁ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ କହିଲା ବେଳକୁ ଖରାପ ଲାଗୁଛି। ତ ସେଇଆ ନୁହଁ, ସେଇଟା ସିକ୍ୱେନ୍ସ ଉପରେ ଡିପେଣ୍ଡ କରେ ଯେ ତମେ କେଉଁ ଜନରର କ୍ୟାରେକ୍ଟରଟି ପ୍ଲେ କରୁଛ, କେଉଁଥିରେ ପ୍ଲେ କରୁଛ, କାହିଁକି କହୁଛ, ସେସବୁର କଥା ଥାଏ। ମୁଁ ସପୋଜ ସୌଭାଗ୍ୟର କ୍ୟାରେକ୍ଟର ପ୍ଲେ କଲି, ସୌଭାଗ୍ୟର ନୀତିଦିନିଆ ଘଟଣା ଯାହା, ସେ କେଉଁ ଭଳିଆ କଥାବାର୍ତ୍ତା କରେ, ସେ କେଉଁ ଭଳିଆ ଚାଲେ, କେଉଁ ଭଳିଆ ହସେ, ମୁଁ ଯଦି ତାକୁ ଉଠେଇ କଲି, ସେ ତା ଭିତରେ ଭାଷା ବି କହିଥାଇପାରେ, କହି ବି ନଥାଇପାରେ। ତ ସେ ଯାହା କରିଥାଏ, ଆମେ ଗୋଟେ ଆପ୍ରକ୍ସ ଗୋଟେ ଯାଇଥାଉ ସେଇ ୱେରେ। ତ ସେମିତି କିଛି କହିହେବନି।